ଭଲରେ ହଉ କି ଖରାପରେ ହଉ, ସେ ମ୍ୟାନେଜର ବୁଦ୍ଧି ଶିଖିବା ଦରକାର, ମାଡ଼ ଖାଇବା ଦରକାର। ଯଦି ଭୁଲ ନ ମାଗେ, ତୁରନ୍ତ ତାଙ୍କ ମାଙ୍କୁ କ୍ଷମା ପ୍ରାର୍ଥନା କରିବା ଦରକାର, that two ସର୍ବସମ୍ମୁଖରେ, କ୍ୟାମେରା ଆଗରେ। କାରଣ ସିଏ ହ୍ୟୁମାନ ସାଗର ମାର କଥା କହୁନି, ଯେକୌଣସି ମାକୁ ଜଣେ ଯଦି ଏମିତି କିଏ ବ୍ୟବହାର କରେ, ତାକୁ ଭୁଲ ମଗେଇବା, ତା ଗାଲୁକୁ ଗାଲୁ ଦବା ହେଉଛି ଗୋଟେ ପୁଅର କର୍ତ୍ତବ୍ୟ। ଏଇଭଳି ଜିନିଷକୁ, ଅମାନବିକତା ଜିନିଷକୁ, ଅଭଦ୍ରାମି ଜିନିଷକୁ, ଗୋଟେ ନାରୀକି କେମିତି ସମ୍ମାନ କରାଯାଏ, ଗୋଟେ ମାକୁ କେମିତି ସମ୍ମାନ କରାଯାଏ ଜାଣିନଥିବା ପିଲାକୁ ଉଚିତ ଶିକ୍ଷା ଦିଆଯିବା ଉଚିତ। କୋଉଠି ନା କୋଉଠି ସେ ଗୀତର ତାଳେ ତାଳେ ସେ ପ୍ରଭାବଟା ତାଙ୍କ ଜୀବନରେ ବି ପହଞ୍ଚିଛି। ଧୋକା ଗୀତ ଗାଇ ଗାଇ ଧୋକା ଖାଇଲେ, ମୃତ୍ୟୁ ଗୀତ ଗାଇ ଗାଇ ମୃତ୍ୟୁକୁ ବରଣ କଲେ। ଆମେ ଯେତେବେଳେ ଗୋଟେ ମରିବା କଥା ଘରେ କହିବେ, ଦେଖି ବାପା ମା ଅଟକେଇବେ, କ'ଣ ଏ କଥା କହୁଛୁ, କାହିଁକି କହନ୍ତି? ଏଇଥିପାଇଁ କହନ୍ତି, କଥାର ପ୍ରଭାବ ଥାଏ। ସେ ଏତେ ଗୀତ ଗାଇଛନ୍ତି, ଏତେ ସ୍ୟାଡ୍, ଏତେ ସ୍ୟାଡ୍, ଏତେ ସ୍ୟାଡ୍ ଗାଇଛନ୍ତି, ବୋଧ ହୁଏ ୟୁନିଭର୍ସ ସେ କଥାକୁ, ସେ ଗୀତକୁ କ୍ୟାପଚର କରି ନେଇଗଲା, ତାଙ୍କ ସମ୍ମୁଖରେ ପହଞ୍ଚେଇ ଦେଲା, ସେ ଧୋକା ପହଞ୍ଚେଇ ଦେଲା, ସେ ମୃତ୍ୟୁ ବି ପହଞ୍ଚେଇ ଦେଲା। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ। ଭିଡ଼ିଓ କରିବା ପଛରେ ରିଜନ୍ ହେଉଛି, ଆପଣମାନେ ସମସ୍ତେ ବି ଜାଣିଛନ୍ତି, ସମସ୍ତେ ଟ୍ରୋଲ୍ କରୁଛନ୍ତି, ସମସ୍ତେ ଭିଡ଼ିଓ ବାଇଟ୍ସ ଦେଉଛନ୍ତି, ଏମିତି କେତେ କ'ଣ। ହ୍ୟୁମାନ ସାଗର ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ତାପରେ ଖାଲି ଆଲୋଚନା ହିଁ ଆଲୋଚନା। As an artist, as a human being, as a son, ଗୋଟେ ପୁଅ ହିସାବରେ ମୁଁ ଏତିକି କହିବି, ଆଜି ପର୍ଯ୍ୟନ୍ତ ଯେତିକି ମୁଁ ଦେଖି ଆସିଛି ଭିଡ଼ିଓ, ଯେତିକି ଜାଣିଛି, ହ୍ୟୁମାନ ସାଗରଙ୍କ ମ୍ୟାନେଜର ଯେଉଁ ଭାଷା ପ୍ରୟୋଗ କରିଥିଲେ ତାଙ୍କ ମାଆଙ୍କୁ, ସେ ମୁହୂର୍ତ୍ତରେ ସବୁକିଛି ଭୁଲି, ସବୁ ଷ୍ଟେଟମେଣ୍ଟକୁ ବାଦ ଦେଇ, ସବୁ ଘଟଣାଚକ୍ରକୁ ବାଦ ଦେଇ, ମୁଁ ଗୋଟିଏ ପୁଅ ହିସାବରେ ଏତିକି କହିବି, ଯେଉଁମାନେ ବି ଭିଡ଼ିଓ କରୁଛନ୍ତି, ଯାହା ବି କରନ୍ତୁ ନା କାହିଁକି, ସେ ମ୍ୟାନେଜର ଭଲ କରୁଥାନ୍ତୁ, ଖରାପ କରିଥାନ୍ତୁ, ଯାହା ବି କରିଥାନ୍ତୁ, what ever May ବି, ସିଏ ତୁରନ୍ତ ତାଙ୍କ ମାଙ୍କୁ କ୍ଷମା ପ୍ରାର୍ଥନା କରିବା ଦରକାର, that two ସର୍ବସମ୍ମୁଖରେ, କ୍ୟାମେରା ଆଗରେ। କାରଣ ସିଏ ହ୍ୟୁମାନ ସାଗର ମାର କଥା କହୁନି, ଯେକୌଣସି ମାକୁ ଜଣେ ଯଦି ଏମିତି କିଏ ବ୍ୟବହାର କରେ, ତାକୁ ଭୁଲ ମଗେଇବା, ତା ଗାଲୁକୁ ଗାଲୁ ଦବା ହେଉଛି ଗୋଟେ ପୁଅର କର୍ତ୍ତବ୍ୟ। କେବଳ ସେଇ ମା ଆଜି ତା ପୁଅ ନାହିଁ, ତାକୁ କେହି କମ୍ପ୍ଲେନ୍ କରିବାକୁ ନାହାନ୍ତି, କିନ୍ତୁ ଯେତେ ଲୋକ, ଯେତେ ସଂଗଠନ ଆଜି ବାହାରି ସେ ମ୍ୟାନେଜର ନାଁରେ ଏଫଆଇଆର ଦେଇଛନ୍ତି, ଯେତେ କମ୍ପ୍ଲେନ୍ କରୁଛନ୍ତି, ସମସ୍ତଙ୍କୁ ସ୍ୱାଗତ, ସମସ୍ତେ ଆସନ୍ତୁ। ଏଇଭଳି ଜିନିଷକୁ, ଅମାନବିକତା ଜିନିଷକୁ, ଅଭଦ୍ରାମି ଜିନିଷକୁ, ଗୋଟେ ନାରୀକି କେମିତି ସମ୍ମାନ କରାଯାଏ, ଗୋଟେ ମାକୁ କେମିତି ସମ୍ମାନ କରାଯାଏ ଜାଣିନଥିବା ପିଲାକୁ ଉଚିତ ଶିକ୍ଷା ଦିଆଯିବା ଉଚିତ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମାନବିକତା ଦେଖେଇଛନ୍ତି, କିନ୍ତୁ ଖାଲି କଥାରେ, ଭିଡ଼ିଓ ମାଧ୍ୟମରେ ନୁହଁ। ମୁଁ ତ କହୁଛି, ମୁଁ ସେଇ ସିଡିଏ ସେକ୍ଟର 6ର ହ୍ୟୁମାନ ସାଗର ଘର ପାଖର ପିଲା। ସେ ପିଲା ମ୍ୟାନେଜର ଯିଏ ହେଇଥାଉ ନା କାହିଁକି, ମୋ ଭିଡ଼ିଓ ଯଦି ତା ପାଖରେ ବି ପହଞ୍ଚିବ, ଯାହା ପାଖରେ ପହଞ୍ଚୁ, ମୁଁ ଏତିକି କହିବି, ସାମ୍ନାରେ ବୋଧେ ସେତେବେଳେ କେହି ନଥିଲେ କି ଯେଉଁମାନେ ଥିଲେ ସେ ସତ୍ସାହସ ତାଙ୍କର ନଥିଲା। ମୁଁ ତ କହୁଛି, ଯଦି ସାଧାରଣ ଗୋଟେ ମାଆକୁ ବି କିଏ ଅପମାନ କରିଦିଏ ମୋ ଆଗରେ, ମୋର ଯେତେ ପର୍ଯ୍ୟନ୍ତ ବଳ ଅଛି, ଯାହା ପର୍ଯ୍ୟନ୍ତ, ମୁଁ ତାକୁ ବୁଦ୍ଧି ଶିଖେଇଦେବି। ମୁଁ ଖାଲି ଏତିକି କହିବି, ଯଦି ଏ ଭିଡ଼ିଓ ତା ପାଖରେ ପହଞ୍ଚୁଛି, ସିଏ ତୁରନ୍ତ କ୍ଷମା ପ୍ରାର୍ଥନା କରୁ ସର୍ବସମ୍ମୁଖରେ ସେ ମାଆଙ୍କୁ, ଯାହାର ପୁଅ ଚାଲିଯାଇଛନ୍ତି। ଆଉ ବିଶେଷ କିଛି ନାହିଁ। ହ୍ୟୁମାନ ସାଗର କ'ଣ ଥିଲା, ତାଙ୍କ ଫ୍ୟାମିଲି ମ୍ୟାଟର କ'ଣ ଥିଲା, ପର୍ସନାଲ ମ୍ୟାଟର କ'ଣ ଥିଲା, ତାଙ୍କ ମା, କିଛି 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 ନାହିଁ, ନଥିଙ୍ଗ ଏଲ୍ସ। ବାସ୍ ଗୋଟେ ପୁଅ ହିସାବରେ, ଗୋଟେ ମଣିଷ ହିସାବରେ ମୁଁ କେବଳ ଏତିକି ରିକ୍ୱେଷ୍ଟ କରିବି, ସମସ୍ତେ ସେଇ ଡିମାଣ୍ଡଟି କରନ୍ତୁ, ଭଲରେ ହଉ କି ଖରାପରେ ହଉ, ସେ ମ୍ୟାନେଜର ବୁଦ୍ଧି ଶିଖିବା ଦରକାର, ମାଡ଼ ଖାଇବା ଦରକାର। ଯଦି ଭୁଲ ନ ମାଗେ। ଯଦି ମାଗିଲା, ଓକେ, ଆଉ ତ କିଛି କରିହେବନି, ଆଇନ ତା ବାଟରେ ଯିବ। ବାକି ରହିଲା, ମୁଁ ଗୋଟିଏ ବହୁତ ବଡ଼ କଥା କହିବାକୁ ଚାହୁଁଛି, ଯେଉଁଟାକି ମୋତେ ଏ ଭିଡ଼ିଓ ଯେଉଁମାନେ ଦେଖିବେ କମେଣ୍ଟ ବି କରିପାରନ୍ତି, ଖରାପ କଥା କହିପାରନ୍ତି, ଭୁଲ କଥା କହିପାରନ୍ତି, କିନ୍ତୁ ମୋର ଉଦ୍ଦେଶ୍ୟ ସେମିତି କିଛି ନାହିଁ। ଯିଏ ଯାହା କମେଣ୍ଟରେ କହିବା କଥା କହିବେ। ମୁଁ ଯେତିକି ଜାଣିଛି, ଏଇଟା ଟିକେ ଟପିକ୍ର ବାହାର, ଶବ୍ଦର ପ୍ରଭାବ। ଶବ୍ଦର ପ୍ରଭାବ ଆମ ମଣିଷ ଜୀବନରେ ଏମିତି ଥାଏ, ଆମେ ଜାଣିପାରୁନା। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ମୁଁ ଯଦି ଆଜ୍ଞା ଆପଣ ଆପଣଙ୍କୁ କହିବି, ଆପଣଙ୍କ ମନ ଭିତରେ ମୋ ପ୍ରତି ଯେଉଁ ସମ୍ମାନ କ୍ରିଏଟ୍ ହେବ, ମୁଁ ଯଦି ତା ବଦଳରେ ତାର ନେଗେଟିଭ୍ କଥାଟା ଆପଣଙ୍କୁ କହିବି, ଆପଣଙ୍କ ମୋତେ କିଛି ସମ୍ମାନ ଦେବେ? ଦେବେନି। ଓଲଟା ରାଗିଲା ପରେ ସେ ରିଆକ୍ସନଟା ହେବ ଆପଣଙ୍କ ମୋ ଉପରେ। ଏ କଥା କହିବାର ଅର୍ଥ, ଆମେ ଯାହା ଭାବୁ, ଯାହା ଚିନ୍ତା କରୁ, ୟୁନିଭର୍ସ ତାକୁ କ୍ୟାପଚର କରେ ଆଉ ସମୟ ଆସିଲେ ସେଇ ଜିନିଷଟା ଆମ ସମ୍ମୁଖକୁ ଆସେ, ଆମେ ଜାଣିପାରୁନା। ଆଉ ଯେଉଁମାନେ ଜାଣିପାରିଛନ୍ତି, ସେମାନେ ସୁଧୁରି ଯାଇଛନ୍ତି। ସେମାନଙ୍କର ଭଲ ଜିନିଷ ଭଲ ରେଜଲ୍ଟ ଦେଇଛି, ଖରାପ ଜିନିଷ ଖରାପ ରେଜଲ୍ଟ ଦେଇଛି। ଏକଥା କହିବାର ଅର୍ଥ ହେଉଛି, ହ୍ୟୁମାନ ସାଗର ତାଙ୍କ ଲାଇଫରେ ଯେତିକି ଗୀତ ଗାଇଛନ୍ତି ସମସ୍ତେ ଜାଣିଛନ୍ତି। ମୁଁ ଭାବୁଛି ବୋଧହୁଏ ବେଶୀ ଦୁଃଖ ଗୀତ, ସ୍ୟାଡ୍ ଗୀତ, ମୃତ୍ୟୁକୁ ନେଇକି, ଧୋକାକୁ ନେଇକି, ରୋମାଣ୍ଟିକ୍ ଭାବରେ ଗାଇଛି, ସବୁ ଓକେ। ଗାଇବାଟା ଖରାପ କଥା ନୁହଁ, ଗୀତ ଲେଖିବା ଖରାପ କଥା ନୁହଁ, ସବୁ ଓକେ। କିନ୍ତୁ କୋଉଠି ନା କୋଉଠି ଆପଣ ଥରେ ଭାବିଲେ, ଆମେ ଯେତେବେଳେ ଗୋଟେ ମରିବା କଥା ଘରେ କହିବେ, ଦେଖି ବାପା ମା ଅଟକେଇବେ, କ'ଣ ଏ କଥା କହୁଛୁ, କାହିଁକି କହନ୍ତି? ଏଇଥିପାଇଁ କହନ୍ତି, କଥାର ପ୍ରଭାବ ଥାଏ। କଥାର ଯେଉଁ ପ୍ରଭାବ ନା, ମାନେ ତାଠୁ ପାୱାରଫୁଲ୍ କିଛି ନାହିଁ। ସେ ଏତେ ଗୀତ ଗାଇଛନ୍ତି, ଏତେ ସ୍ୟାଡ୍, ଏତେ ସ୍ୟାଡ୍, ଏତେ ସ୍ୟାଡ୍ ଗାଇଛନ୍ତି, ବୋଧ ହୁଏ ୟୁନିଭର୍ସ ସେ କଥାକୁ, ସେ ଗୀତକୁ କ୍ୟାପଚର କରି ନେଇଗଲା, ତାଙ୍କ ସମ୍ମୁଖରେ ପହଞ୍ଚେଇ ଦେଲା, ସେ ଧୋକା ପହଞ୍ଚେଇ ଦେଲା, ସେ ମୃତ୍ୟୁ ବି ପହଞ୍ଚେଇ ଦେଲା। ଜୁଇ ଜଳିବା, ଇଏ ସିଏ ଯାହା ୱାର୍ଡସ୍ ୟୁଜ୍ ହେଇଛି। ଏଇଟା ମୁଁ ଗୀତକୁ ଖରାପ କହୁନି, ମୁଁ ଗୋଟେ ଜଷ୍ଟ ଖାଲି ଗୋଟେ କହୁଛି। ମୋ କଥାକୁ କେତେ ଦୂର ଆକ୍ସେପ୍ଟ କରିବେ କି ନ କରିବେ ମୁଁ ଜାଣିନି, ବାସ୍ ମୋ ମନକୁ ଆସିଲା, ମୁଁ କହିଦେଲି ଭିଡ଼ିଓ ମାଧ୍ୟମରେ। କଥାର ପ୍ରଭାବ ଆମ ଉପରେ ଏତେ ପଡ଼େ, ଏତେ ପଡ଼େ, ଆମେ ଅଜାଣତରେ ବହୁତ କଥା କହିଦେଉ, ଯାହାର ପ୍ରଭାବ ଆମ ଆଗକୁ ଆସେ, ଆମକୁ ଭୋଗିବାକୁ ପଡ଼େ। ଭଲ କଥା କହିଥିଲେ ନିଶ୍ଚୟ ଭଲ ଆସିବ, ଖରାପ କଥା କହିଲେ ନିଶ୍ଚୟ ଖରାପ ଆସିବ। ତ ମୁଁ ଭାବୁଛି କୋଉଠି ନା କୋଉଠି ସେ ଗୀତର ତାଳେ ତାଳେ ସେ ପ୍ରଭାବଟା ତାଙ୍କ ଜୀବନରେ ବି ପହଞ୍ଚିଛି। ଧୋକା ଗୀତ ଗାଇ ଗାଇ ଧୋକା ଖାଇଲେ, ମୃତ୍ୟୁ ଗୀତ ଗାଇ ଗାଇ ମୃତ୍ୟୁକୁ ବରଣ କଲେ। ଆଉ ବିଶେଷ କିଛି କହୁନି। ଯଦି ମୋ କଥାର ପ୍ରଭାବ, ଏଇ ଯେଉଁ ସବଜେକ୍ଟଟା, ଏଇ ଯେଉଁ କଥାଟା ମୁଁ କହିଲି, ଯଦି ଆପଣମାନେ ଟିକେ ଉପଲବ୍ଧି କରିବେ କୋଉଠି ନା କୋଉଠି ଠିକ୍, ତାହେଲେ ନିଶ୍ଚୟ ଭାବେ ଆପଣ ବି ଆପଣଙ୍କ ଲାଇଫରେ କେବେ ବି ନେଗେଟିଭ୍ କଥା କହିବେନି କି ଚିନ୍ତା କରିବେନି। ତ ସମସ୍ତେ ଏମିତି କହନ୍ତି ଆଉ ପୁଣି ସେଇ କାମ କରନ୍ତି, କିନ୍ତୁ ଚେଷ୍ଟା କରିବା ନ କହିବା ପାଇଁ, ନ ଚିନ୍ତା କରିବା ପାଇଁ, କାର୍ଯ୍ୟରେ ତାକୁ ନ ପରିଣତ କରିବା ପାଇଁ, କାରଣ ତାର ରେଜଲ୍ଟ ଆମ ସାମ୍ନାକୁ ଦିନେ ନା ଦିନେ ନିଶ୍ଚୟ ଆସିବ। ତେଣୁ ନେଗେଟିଭ୍ ଜିନିଷଠୁ ଦୂରେଇ ରହିବା ଆମର କର୍ତ୍ତବ୍ୟ। ଆମକୁ ଷ୍ଟ୍ରଙ୍ଗ ରଖିବା ପାଇଁ ହେଲେ ଆମେ ନେଗେଟିଭ୍ ଠୁ ସବୁବେଳେ ଦୂରେଇ ରହିବା ଉଚିତ। ଜୟ ଜଗନ୍ନାଥ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।